ସାଙ୍ଗମାନେ, ସାର୍ ଆମର ବହୁତ ରାଗିଛନ୍ତି ଯେ ଏତେ ଗୁଡ଼ାଏ ଅମୂଲ୍ୟ ସମ୍ପଦ ମୋତେ ଦିଆଗଲା, ସାର୍ଙ୍କୁ ଦିଆଗଲାନି।
ବାସ୍ ବାସ୍, ଆଉ ରାଗିବାର କିଛି କାରଣ ଅଛି ତ?
ତ।
ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଗୋଟେ ଷ୍ଟାର୍ଟ କରୁଛୁ। ମାମା ଆମର ଉଠିଗଲାଣି ଅଲରେଡ଼ି। ଟାଇମ୍ ହେଉଛି 10:30 ହେଇଗଲାଣି। ମୁଁ ବି ଲେଟ୍ରେ ଆଜି ଉଠିଛି, ଭଲ ଲାଗୁନଥିଲା। ତ ଯିବା ଟିକେ ମାର୍କେଟିଂ ଏବେ କରିବା, କିଛି ପରିବାପତ୍ର କିଣିବା। ବାବା ବି ଆଜି ଆସିଯାଇଛନ୍ତି ଘରକୁ। ଏଟା କି ମାଛ ଏଇଟା? କିଲୋ କେତେ ଏଇଟା? ଠିକ୍ ଅଛି, ଦିଅ ଆଉ। ଏଟା ଭଲରେ କ୍ଲିନ୍ କର ଭାଇ। ନିଅନ୍ତୁ ଭାଇ। ଭାଇ, ତ ଏବେ ଯିବା ପରିବାପତ୍ର କ'ଣ ନେବା। ଦିଅ ମୋତେ ଗୋଟେ ବନ୍ଧାକୋବି ଦେଇଦିଅ।
ଖାଲି ବନ୍ଧା?
ଜହ୍ନି ଦେଇଦିଅ।
ଜହ୍ନି କିଲୋ ଦେନ।
କିଲେ ନାଇଁ, ଅଧା କିଲୋ ଦେଇଦିଅ।
ଅଧା କିଲୋ ଦେଇଦିଅ, ଆଉ କେମିତି?
ଜହ୍ନି କିଲୋ କେତେ ଅଛି କି?
ଆସ ଆସ।
ପୋଟଳ 250 ଦିଅ।
ଅଧା କିଲୋ ଦିଅ।
ଗୋଟେ ଜରିଟାରେ ଦିଅ।
କାଙ୍କଡ଼ କିଲୋ କେତେ ଅଛି କି?
50 ଟଙ୍କା କିଲୋ ଦେବି।
ହଁ, କିଲୋ ଦେଇଦିଅ ଏଇଟା। ଏଇଟା ଆଉ ଛୋଟ କାଙ୍କଡ଼ ନାହିଁ କି?
ଆଉ କଣ ହବ?
ଏ ଦେଖ, ସେଟା ଖରାପ ଦେଲ।
କୋଉଟା କହିଲେ?
ଏଇ ଫାଷ୍ଟ ଏଇଟା, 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 ଏଇଟା। ହଁ, ସେଇ ନା, ତାପରଟା। ହଁ।
କାଇଁ?
ଆଚ୍ଛା।
ଏଇ ଦଉଛି, ବସ୍ତା ଦଉଛି। ଦେଲାନି ବା ଅଖାରୁ ଆଉ ମାନେ।
ହଁ, ନିଅ। ଆଉ ଲଙ୍କା ଧନିଆ ଟିକେ ପକେଇ ଦିଅ ଆଉ। ମାର୍କେଟିଂ ପାଖାପାଖି ସରିଲା, ଏବେ ଯିବା। ମାଛ ଏଇଠି ରହିଗଲା ଏବେ। ଆଇଁଷ ହେଉଛି ତ ପପିତା କାହିଁ କରୁଛୁ?
ଖାଲି ମାଛଟା ଖାଇବୁ?
ଆଉ ଠିକ୍ ଅଛି। ଆଉ ଗାଧେଇକି ଆସିକି ଭୁତୁଣି ହେଇକି ଅଛି।
ବାବା।
ଏ ମାମା, ଇଏ କ'ଣ କରୁଛୁ ଲୋ ମା? ପାଉ ପାଉ ଲଗେଇଛୁ। ଚାଲ ପାଠ ପଢ଼ିବା, ଚାଲ ଯା ବହି ଧରିକି ଆ। ବହି ଧରିକି ABCD ପଢ଼ିବା। ଚଲ, ବହି କୋଉଠି ଅଛି ଦେଖିବା। A for apple. ପାପି ନାହିଁ, ଆପଲ୍। ଏ ହଁ, ତୋ ନାଁ କ'ଣ? ତୋ ନାଁ ଗାଡ଼ି ନୁହଁ, ତୋ ନାଁ କ'ଣ? କାଇଁ ଗାଡ଼ି, କାଇଁ ଗାଡ଼ି? ଆଚ୍ଛା, ଏଇଟା ଗାଡ଼ି କି? ଆଉ ଏଇଟା ଭ୍ୟାନ୍। ଭି ଫର୍ ଭ୍ୟାନ୍। ହଁ, you for umbrella, ଛତା। ବୋଉଙ୍କ ଷ୍ଟାଇଲରେ ଆଜି ମାଛ ତରକାରୀ ହବ। କ'ଣ ପଡ଼ୁଛି ବୋଉ ଆଦେହରେ? ରସୁଣ, ଅଦା, ସୋରିଷ, ପିଆଜ, ଜିରା।
ଲଙ୍କା।
ଲଙ୍କା କାଇଁ?
ଲଙ୍କା ପକେଇନି, ଗୁଣ୍ଡ ପକେଇଦେଇ ଭାବୁଛି।
କଞ୍ଚା ଶୁଖିଲା ଲଙ୍କା ତ ଅଛି।
ତ ବୋଉଙ୍କର ସନ୍ତୁଳା ଏଇଠି ସିଝା ହେଇଗଲା ରେଡ଼ି।
ସନ୍ତୁଳା ନାଇଁ, ଭଜା କରି।
ଭଜା କରିବେ ଏଇଟାକୁ? ତେଲ ଗରମ ହେଇନି, ପକେଇଦେଲ କି? ତ ପପିତା ଏବେ ପଡ଼ିଗଲା। ଏମିତି ଡାଇରେକ୍ଟ ପକେଇକି ଭାଜିଲେ ଭାଜି ହେବନି ନା କ'ଣ?
ତାର ଯୋଉ ପିଚୁକୁଡ଼ି ଅଂଶଟା ପଳେଇବ।
ଆଚ୍ଛା, ସିଝେଇ ଦେଲା ପରେ ହଳଦୀ ଟିକେ ପଡ଼ିଗଲା, ଦେଖିକି ପକାଅ। ଆ ପିଠି, ଓ ପିଠିରେ ବାଜିଗଲା। ଓହୋ ଓହୋ ହୋ ଓହୋ ହୋ ହୋ ଓହୋ ହୋ ହୋ ଓହୋ ହୋ। ଚାଲ, ଆଉ ଚକୋଲେଟ୍ ଖାଇବୁନୁ, ଆଉ ନାହିଁ। ଖୋଲେ, ହଁ ଖୋଲ। କାଇଁ?
ସେଉ ଖାଇବୁ? ସେଉ, ସେଉ।
ଡାଳିମ୍ବ, ଡାଳିମ୍ବ।
ଡାଳିମ୍ବ ଖାଇବୁ? ଡାଳିମ୍ବ।
ଏଟା କଣ କଳା କାଇଁ ପଡ଼ିଛି?
ଇଏ ତାଙ୍କ ଗଛରୁ ତୋଳିକି ଆଣିଛି।
ଆଚ୍ଛା, ଗଛ, ଏଇଟା ଗଛ ଡାଳିମ୍ବଟା।
ଆଉ ଇଏ ଖାଇବୁ?
12ଟା ବାଜିବାକୁ 10 ମିନିଟ୍ ବାକି ଅଛି, ମୋର ବି ଟାଇମ୍ ହେଇଗଲାଣି।
ଏବେ ଚାଲ ଚାଲ।
ଏଇ ମାମା, ଟାଇମ୍ ପାସ୍ କରନି, ଇଆଡ଼େ ଆସ।
ଦେଖ।
ତୋରଣ ମାଛ, ତୋରଣ। ପପିତା ଆଳୁ ଭଜା ରେଡ଼ି ହେଇଗଲା ପାଖାପାଖି।
ଏବେ ଦେଖିବୁ, ଏ ଗାଲିସି ଲାଲ ଥିବ ବୋଇଲେ ତୁ ଆଣିବୁ।
ଏ ତ ଠିକ୍ ତ ଦେଖାଗଲା ମୋତେ ସେଠି।
ଗାଲିସି କେବେ ଯଦି ତୋର ଲାଲ ନଥିବ, କେବେ ବି ଆଣିବୁନି।
ମାଛ ଏବେ ଧୁଆ ହେଇଗଲା। ମାଛରେ ଟିକେ ହଳଦୀ ପକେଇଦେବା, ଲୁଣ। ସିଆଡ଼େ କ'ଣ କଲାଣି? ହଁ।
ମୁଁ ଏବେ ଡବାରେ ପୁରେଇ ଦେଲେ। କିଏ ଖାଇବ ମାଛ ଖାଇ?
ଆଉ ଏପଟେ ମାଛ ମଞ୍ଜିକୁ ବେସନ, ହଳଦୀ ଗୁଣ୍ଡ ଦେଇକି, ଗୁଣ୍ଡ, ଲୁଣ ଦେଇକି ତାକୁ ଗୋଳେଇ ଦିଆଗଲା।
ଖା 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 ଖା, ହେଲା।
ମାଛ ଭଜା ଏବେ ହେଇଗଲା ରେଡ଼ି, ଇଏ ଭଜା ବି ରେଡ଼ି ହେଇଗଲା। ଏଇଠି ପିଲା ମାଛ ଖାଇବା ପାଇଁ ପୁରା ବସିଛି ଆସନ ପକେଇକି। ହଁ, ବିଲେଇ ଅନେଇଲା ଭଳିଆ। ମାଛ ଦେ, ଲଗେଇଦେବି, ଦେ, ଲଗେଇଦେବି। ଗରମ ଗରମ ଅଛି, ଗରମ ଲଗେଇବୁ। ଆ ଧର ଧର ଧର।
ଗମ ଗମ ସୋରିଷ, ତେଜପତ୍ର ଟିକେ ପଡ଼ିଲା।
ଚିନି ପଡ଼ିଗଲା, ପିଆଜ, ତାପରେ ଯେଉଁ ମସଲା ଦେଖା ହେଇଥିଲା, ଗ୍ରାଇଣ୍ଡିଙ୍ଗ ମସଲା, ହଳଦୀ ପଡ଼େଇ ଗେଛେ। ମାମା ଦେଖୁଛି ବସିକି। ମସଲାରେ ପାଣି ଦେଇକି ଟୋଟାଲି ପୋଛିକି ବାହାର କରିଦିଆଯାଉଛି। ଛଡ଼ା ମସଲାଟା ଏବେ କଷି ହଉ, ତାପରେ ଦେଖିବା କ'ଣ। ଏଇଠି ମାମା ଅପେକ୍ଷା କରୁଛି ମାଛ ତରକାରୀଟା କେତେବେଳେ ହବ ଆଉ ଖାଇବ। କଷି ହେଇଗଲାଣି, ବୋଉ ଏବେ ଟମାଟୋ ପକେଇଦେଲେ। ମାଛର ଅଲରେଡ଼ି ଲୁଣ ପଡ଼ିଛି, ଦେଖିକି। ହଁ, ତ ଆକୁ ଏବେ କଷିଦେବା, କଷିଦେବା। ତାପରେ ତ ପାଣି ପକେଇ ଦେଇକି ମସଲାରେ କଷା ହେଇଗଲା ପରେ ପାଣି ପକେଇ ଦିଆଗଲା। ଏବେ ପାଣିଟା ଫୁଟି ସାରିଲାଣି, ଆଉ କିଛି ସମୟ ପରେ ମାଛ ପକେଇ ଦିଆଯିବ। ତ ମାଛ ଏବେ ପଡ଼ିବ। ଏ ଭଜା ମାଛଟା ରହିଗଲା ଝିଅ ପାଇଁ। ଧନିଆ ପତ୍ର ପକେଇ ଦିଆଗଲା।
ଘରେ ମୋର କେବଳ ପାର୍ସଲ ହିଁ ପାର୍ସଲ ଆଜି ରିସିଭ୍ ହେଇଛି। ମାନେ ଆଜି ଦିନଟା ସାରା ସମସ୍ତେ ପାର୍ସଲ ରିସିଭ୍ କରିଛନ୍ତି। ଏଗୁଡ଼ା ସବୁ ମିଶୋରୁ ପାର୍ସଲ ଆସିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, ଆଉ ପାଞ୍ଚଟା ପାର୍ସଲ ଆସିବା ବାକି ଅଛି ମିଶୋରୁ। ଆଉ ଏଗୁଡ଼ା ସବୁ ଫ୍ଲିପକାର୍ଟରୁ ଆସିଛି ଚାରିଟା ପାର୍ସଲ, ଆଉ ତା ସହିତ ଗୋଟେ ପାର୍ସଲ ସ୍କିନ୍ କେୟାର ପ୍ରଡ଼କ୍ଟର ଆସିଛି। ଯିଏ ବି ୟୁଟ୍ୟୁବରେ କାମ କରୁଛି, ତା ପାଖକୁ ଯେତେବେଳେ ପାର୍ସଲ ଆସୁଥିବ ନା, ସେ ପୁରା ଟେନସନ୍ ହେଇଯାଉଥିବ, କାରଣ ଯେତିକି ପାର୍ସଲ ସେତିକି କାମ, ତାକୁ ସେତିକି ଏକ୍ସଟ୍ରା କାମ କରିବାକୁ ପଡ଼େ। ଆପଣମାନେ ମୋତେ ପାର୍ସଲରେ କ'ଣ ଆସିଛି ପଚାରିବା ପୂର୍ବରୁ ଜଣେଇଦେବାକୁ ଚାହୁଁଛି, ଏଗୁଡ଼ାକ ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବ। କ'ଣ ଆସିଛି ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇ ହେବ ନାହିଁ। ଡ୍ରେସ୍ ଗୁଡ଼ାକ 16ଟା ଖଣ୍ଡେ ଡ୍ରେସ୍ ଆସିଛି, ଯେଉଁଟା ଚାରି ଚାରିଟା କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଲଗା ଅଲଗା ଭିଡ଼ିଓରେ। ଆଉ ତା ସହିତ ଫ୍ଲିପକାର୍ଟର ଗୋଟେ ଭିଡ଼ିଓଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ସ୍କିନ୍ କେୟାରର ଅଲଗା ଭିଡ଼ିଓ ଆସିବ। ବୋଉ ଆଜି ବହୁତ ଦିନ ପରେ ମାନେ ମାଛ ବନେଇଛନ୍ତି, ତ ବହୁତ ଦିନ ହେଇଗଲାଣି ତାଙ୍କ ହାତ ରନ୍ଧା ମାଛ ଖାଇନି, ତ ମୋତେ ତ ଲାଗିଲାଣି ବହୁତ ଭୋକ। ତ ଏବେ ଯିବା ଆଉ ସାଙ୍ଗେ ସାଙ୍ଗେ ମୁଁ ମୋର ଡିନର୍ ସାରିଦେବି। ମାନେ ମାଛ ଖାଇଲି, ବହୁତ ଟେଷ୍ଟି ଲାଗିଲା। ଘରେ କାହାକୁ ବି ମାଛ ପସନ୍ଦ ଆସିଲାନି, କିନ୍ତୁ ମୁଁ ଖାଇଲି, ମୋତେ ପୁରା ଠିକ୍ଠାକ୍ ଲାଗିଲା। ପେଟେ ଖାଇ ଦେଇଛି, ଶୋଇପଡ଼ିବାକୁ ମନ ହେଉଛି।
ଏପଟେ ମାମାକୁ ଭାବିଲି କି 15 ମିନିଟ୍ ଟିକେ ପଢ଼େଇବି। ମାମା ଯେଉଁ ନାଟ କରୁଛି, ମାନେ ମାମା କହୁଛି ଟିଭିଟା ଲାଗିଥିବ ଆଉ ବହିଟାକୁ ସେ ଖୋଲିକିନି ବସୁଛି ପାଠ ଚୋର। ଇଏ ବସିକି କାନ୍ଦୁଛି ଯେ ମୁଁ ପାଠ ପଢ଼ିବିନି। ଦେଖ, ଏଇଭଳିଆ ପିଲା। ତୁ ପାଠ ପଢ଼ିବୁନି? କଲର୍ କରିବା? ହଉ, କଲର୍ କରିବା। ମାମାର ଆଜି ପାଠ ପଢ଼ିବାରେ ବିଲକୁଲ ବି ଇଚ୍ଛା ନାହିଁ ନା, ମାନେ ସେ ପୁରା ଚିଡ଼ଚିଡ଼ା ହେଇଗଲାଣି। ତ ତାକୁ ଟିକେ କଲର୍ କରିବା ଶିଖେଇବି। ଟିକେ ପଢ଼ିଦେବା, ତାପରେ କଲର୍ କରିବା। ଏଇଟା ଟିକେ ପଢ଼ିବା, ତାପରେ କଲର୍। ହଉ, ଯାଉଛି, ଯାଉଛି। ହେ ଭଗବାନ, ଯେମିତି ବି ହଉ ମୁଁ ଖାଲି ଅଭ୍ୟାସ କରୁଛି, କିନ୍ତୁ 15 ମିନିଟ୍ ମୋ ଝିଅଟା ବସୁ, ଶାନ୍ତିରେ ବସୁ। ମାମାର ନୂଆ ବହି ଆଉ ନୂଆ କଲର୍ ପେନସିଲ୍ ଆସିଛି। ଦେଖାଯାଉ କେତେ ଦିନ ଲାଷ୍ଟିଂ କରୁଛି। ଲାଷ୍ଟ ଟାଇମ୍ ଯେଉଁଟା ଆଣିଥିଲି, ସେଟା ତ ମାମା ଛିଡ଼େଇ ଦେଲା, ବହିଟାକୁ ପୁରା ଦୁଇ ଫାଳ କରିଦେଲା, ଫିଙ୍ଗିଦେଲା, ଆଉ କଲର୍ ଫଲର୍ କୁଆଡ଼େ ଫିଙ୍ଗିଦେଲା ତାର କିଛି ଠିକଣା ନାହିଁ। ଏଇନେ ପୁରା ଇଣ୍ଟରେଷ୍ଟ ନେଇକି ବସିଛି। ଆଉ ହଁ, ଦେ ଖୋଲିଦେବା। ତ ମାମା ଏଠି ଦୁଇଟା କଲର୍ କରିଛି, ସେଟା ବି ମୁଁ ତା ହାତ ଧରିକି କରେଇଛି। ମାମା, ଏଇ କଲର୍ କେଉଁଟା? ଏଇଟା କେଉଁ କଲର୍? ନା, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା, ଏଇଟା, ଏଇଟା ୟା ସହିତ ମିଶୁଛି। ହଁ, ଭେରି ଗୁଡ୍। ଖୋଲିଦିଅ। ଏ ଏଇଟା କଲର୍ କରିବା। ହଁ, ଏଇଟା କର, କଲର୍ କର। ହଁ, ଦିଅ ଦିଅ ମୋତେ, ମୁଁ ଧରୁଛି। ହଁ, ଏଇଟା କଲର୍ କର। ଦେଖି କେମିତି କଲର୍। ହାତ ଧରିଲେ ହବ କି? ତୁ ବିନା ହାତରେ କର ସେମିତି। ତୁ ନିଜେ କର, ନିଜେ କର। ମୁଁ ଧରିବିନି, ତୁ ନିଜେ କର, ନିଜେ କର। ହଁ, ମୁଁ ଧରିବି? ପପି ଦେଲେ ଧରିବି। ପପିଟା ଦେ, ତାପରେ ଧରିବି। ପପିଟା ଦେ, ତାପରେ ଧରିବି। ମୁଁ କହୁଥିଲି ଯେ ଏଇ କଲର୍ ନ ଆଣିକି ସେ ୱାଟର କଲର୍ ପୁରା ମାନେ ଆଣିଥିଲେ ସେ ଆଙ୍ଗୁଠିରେ ବୁଡ଼େଇକିନି କରିପାରିଥାନ୍ତା। ଏଗୁଡ଼ାକ ଧରିବା ତା ପାଇଁ କଷ୍ଟକର, କାରଣ ଛୋଟ ଛୁଆଙ୍କର ଏଇ ଆଙ୍ଗୁଳିର ହାଡ଼ ଗୁଡ଼ାକ ବି ସେତେ ଭଲରେ ବନା ହେଇନଥାଏ ନା, ପେନ୍ ଫେନ୍ ଧରି ପାରନ୍ତିନି। ଟିକେ କଲର୍ କର, ଏଇଠି ଟିକେ କଲର୍ କର। ହଁ, ଏଇଟା ଆଉ ଟିକେ କଲର୍ କରିଦେ। ଏ ମାମା ତ ବଢ଼ିଆ ଗୋଲ ଗୋଲ କରୁଛି। ଆଉ କରିଦେ, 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 ଗୋଲ କରିଦେ। ମୁଁ ହାତ ଧରିବି? ହଉ, ଧରୁଛି। ଝିଅର ମୁଣ୍ଡ ଏବେ ଖରାପ ହେଇଗଲା ପୁରାପୁରି। ବାহ, କି କଲର୍ କରୁଛୁ ମାମା ତୁ! ହେଲା ମନ ଶାନ୍ତି ମାମା? ମନ ଶାନ୍ତି ହେଲା? ଆଁ, କଲର୍ କଲୁ ବୟଣୀ। ତ ବାବା ଆଜି ମୋତେ ଗୋଟେ ଭାରି ମୂଲ୍ୟବାନ ଜିନିଷ ଦେଇଛନ୍ତି, ବହୁତ ମୂଲ୍ୟବାନ ଜିନିଷ। ଆକ୍ଚୁଆଲି ମୋତେ ରଖିବାକୁ ଡର ଲାଗୁଛି, କାରଣ ମୁଁ ଟିକେ ଭୋଳା ଲୋକ, ସବୁ ଜିନିଷର କେୟାର ନେଇପାରେନି। ତ ବାବା ଆଜି ମୋତେ ଯେଉଁ ଜିନିଷଟା ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିକାଲି ପ୍ରାୟ ଏଇ ଜିନିଷଟା ଦେଖିବାକୁ ମିଳୁନି। ଇ ଗଣ୍ଠି ପଡ଼ିଛି, ଗଣ୍ଠି। ବାବା ମୋତେ ଦେଇଛନ୍ତି ପୁରୁଣା କାଳିଆ ଟଙ୍କା। ଆଉ ଏଇ ପୁରୁଣା କାଳିଆ ଟଙ୍କା ବହୁତ ଲୋକଙ୍କର ଇଚ୍ଛା ଥାଏ କି ମାନେ ସେମାନେ ସବୁ ବଞ୍ଚେଇକି ରଖିବେ ବୋଲି। ଏ 10 ଟଙ୍କିଆଟା ତ ନୂଆ ଟଙ୍କାଟା, ଏଇଟା ବୋଧେ ବେଶୀ ସେ ମାନେ ପୁରୁଣା କାଳିଆ ନୁହଁ, କିନ୍ତୁ ଏଥିରେ ବାବା କହୁଥିଲେ କି ବହୁତ ପୁରୁଣା ପୁରୁଣା ଟଙ୍କା ବି ଅଛି ବୋଲି। ତ ଇଏ ହେଉଛି ଗୋଟେ 5 ଟଙ୍କିଆ କଏନ୍, ଆଉ ଏଥିରେ ଫଟୋ ଅଛି ରବୀନ୍ଦ୍ରନାଥ ଟାଗୋରଜୀଙ୍କର। ତାଙ୍କ ବିଷୟରେ ବେଶୀ କିଛି ଜଣାଇବା ମୋତେ ଦରକାର ନାହିଁ, କାରଣ ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରବୀନ୍ଦ୍ରନାଥ ଟାଗୋରଜୀ କିଏ ଜାଣିଥିବେ। ଏମିତି ତ ୟାର ମୂଲ୍ୟ ହେଉଛି 5 ଟଙ୍କା, କିନ୍ତୁ ୟାକୁ ଯଦି ଆପଣ ଦେଖିବେ ଅଲଗା ଅଲଗା ୱେବସାଇଟ୍ରେ ୟାର ଗୋଟିଏ କଏନ୍କୁ 2800 ଟଙ୍କାରେ ବିକ୍ରି ହେଉଛି, କାରଣ ଏ କଏନ୍ ବହୁତ ହି ମୂଲ୍ୟବାନ। ଏ କଏନ୍ ଆଉ ଦେଖିବାକୁ ମିଳୁନାହିଁ, ସେଥିପାଇଁ ୟାର ପ୍ରାଇସ୍ ଏତେ ଅଧିକା ଅଛି। ଇଏ ହେଉଛି ଗୋଟେ 5 ଟଙ୍କିଆ କଏନ୍, ଯେଉଁଥିରେ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟର ଫଟୋ ଅଛି। ୟାର ପ୍ରାଇସ୍ ଏମିତି ତ 5 ଟଙ୍କା, କିନ୍ତୁ ଆପଣ ଅଲଗା ଅଲଗା ୱେବସାଇଟ୍ ଯଦି ଦେଖିବେ ତାହେଲେ ୟାର ପ୍ରାଇସ୍ 35 ଟଙ୍କା, 40 ଟଙ୍କା, ଏମିତି କିଛି ପ୍ରାଇସ୍ ୟାର ଏବେ ଅଛି। ତ ଇଏ ଗୋଟେ ବହୁତ ହି ମୂଲ୍ୟବାନ କଏନ୍ ଦେଖନ୍ତୁ, ଆଉ ଏଥିରେ ଯେଉଁ ଫଟୋ ଅଛି, ଇଏ ହେଉଛି ଥାଞ୍ଜାପୁରର ଫଟୋ। ଥାଞ୍ଜାପୁର ହେଉଛି ତାମିଲନାଡ଼ୁର ଗୋଟେ ଜାଗା, ସେଠିକାର ଗୋଟେ ସ୍ପେଶିଆଲ ମାନେ ମନ୍ଦିରର ଫଟୋ ଏଇଟା। ସ୍ପେଶିଆଲି ଇଣ୍ଡିଆନ୍ ମନ୍ଦିର ଗୁଡ଼ାକର ଖାସିୟତ ହେଉଛି ସେଠିକାର ଆର୍କିଟେକ୍ଟ ଆଉ ସେଠିକାର ଇଞ୍ଜିନିୟରିଂ ପୁରା ୱାର୍ଲଡ ୱାଇଡ଼ ଫେମସ୍ ଅଛି। ତ ସେଥିପାଇଁ ଏ ଥାଞ୍ଜାପୁରର ଯେତେବେଳେ 1000 ଇୟର୍ସ ହେଇଥିଲା, ସେତେବେଳର ଏଇଟା ଗୋଟେ ମାନେ କଏନ୍। ଆଉ ଏଇ କଏନ୍ର ପ୍ରାଇସ୍ ଏବେ ପାଖାପାଖି 50 ରୁପିଜ୍ ଅଛି। ଏମିତି ତ ୟାର ଦାମ ହେଉଛି 5 ଟଙ୍କା, କିନ୍ତୁ ୟାର ପ୍ରାଇସ୍ ଏବେ 50 ରୁପିଜ୍ ଅଛି। ଏଠି ଯେଉଁ 5 ରୁପିଜ୍ର କଏନ୍ଟା ଅଛି, ଏଥିରେ ଅଛନ୍ତି ସ୍ୱାମୀ ବିବେକାନନ୍ଦ। ଏଗେନ୍ ଏଇ ଏଇ କଏନ୍ର ପ୍ରାଇସ୍ ବହୁତ ଅଧିକା ଅଛି ସାଙ୍ଗମାନେ। ତ ଏମିତି ତ ଆପଣ ଯଦି ସ୍ନାପଡିଲ୍, ଆମାଜନ୍ କେଉଁଠି ଦେଖିବେ, ତାର ୟାର ପ୍ରାଇସ୍ ବୋଧହୁଏ ସେଇ 150 ଟଙ୍କା, 200 ଟଙ୍କା ଦେଖେଇବ। କିନ୍ତୁ ଏମିତି ବି ୱେବସାଇଟ୍ ଅଛି ଯେଉଁଥିରେ ୟାର ପ୍ରାଇସ୍ 2 ଲକ୍ଷ ପର୍ଯ୍ୟନ୍ତ ଅଛି। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଅଧିକା ଲାଗୁଥିବ ଏ ଟଙ୍କା, 2 ଲକ୍ଷ ଗୋଟେ 5 ଟଙ୍କିଆ ଟଙ୍କା ପାଇଁ। କିନ୍ତୁ ହଁ, ମୁଁ ଯଦି ପାରିବି ତାର ସ୍କ୍ରିନସଟ୍ ଖୋଜିକି ଆପଣଙ୍କୁ ଦେଇଦେବି। ତ ୟାର ପ୍ରାଇସ୍ କିଛିଟା ୱେବସାଇଟ୍ରେ ତ 2 ଲକ୍ଷ ପର୍ଯ୍ୟନ୍ତ ବି ଦେଖେଇଛି। ତ ଅବଭିୟସଲି ଇଏ ବହୁତ ଗୋଟେ ମୂଲ୍ୟବାନ ଟଙ୍କା। ଆଉ ସ୍ୱାମୀ ବିବେକାନନ୍ଦ କିଏ, ସେଇଟା ବି ମୋତେ ଜଣେଇବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କିଏ। ଏଗେନ୍ ଆଉ ଗୋଟେ ଟଙ୍କା ଅଛି, ଏଇଟା ବି 5 ଟଙ୍କିଆ କଏନ୍, ଆଉ ଏଥିରେ ଅଛି ସେଲୁଲାର ଜେଲ୍ର ଫଟୋ। ଯେଉଁମାନେ ସେଲୁଲାର ଜେଲ୍ କ'ଣ ଜାଣିନାହାନ୍ତି, ତାଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଯଦି କଳା ପାଣି ସଜା ବୋଲି ଗୋଟେ ଜିନିଷ ଆପଣ ଶୁଣିଥିବେ କେବେ, କଳା ପାଣିର ସଜା ଯେଉଁଠି ସ୍ପେସିଆଲି ଯେଉଁଠି ଆମର ଫ୍ରିଡ଼ମ୍ ଫାଇଟର ମାନେ ତାଙ୍କର ଜୀବନ କାଟି ଦେଇଛନ୍ତି, ବହୁତ ପୁରୁଷ ଫ୍ରିଡ଼ମ୍ ଫାଇଟର ବି ଆଉ ନାରୀ ଫ୍ରିଡ଼ମ୍ ଫାଇଟର ବି। ସେମିତି ଜଣେ ଫ୍ରିଡ଼ମ୍ ଫାଇଟରଙ୍କର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯଦି ପାରିବି ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ତ କଳା ପାଣିର ସଜା ଯେଉଁଠି ପାଉଥିଲେ ସମସ୍ତେ, ସେଇ ସେଲୁଲାର ଜେଲ୍ର ଫଟୋ ଏଇଟା। ଏ କଏନ୍ଟାକୁ ହାତରେ ଧରିଲା ବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି, କାରଣ କଳା ପାଣିର ସଜା ଗୁଡ଼ାକ ମୋର ମନେ ପଡ଼ିଯାଉଛି। ତ ସେ ବିଷୟରେ ମୁଁ ଏବେ କଥା ହେବାକୁ ଚାହୁଁନାହିଁ। ତ ଇଏ ହେଉଛି ଗୋଟେ ଟଙ୍କାକିଆ ମାନେ କଏନ୍, ଆଉ ୟାର ପ୍ରାଇସ୍ ଅଛି, ତ ୟାର ପ୍ରାଇସ୍ କିଛିଟା ୱେବସାଇଟ୍ରେ 150 ଟଙ୍କାରୁ 200 ଟଙ୍କା ଭିତରେ ଅଛି। ଇଏ ହେଉଛନ୍ତି ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ସମସ୍ତେ ଟାଟା କମ୍ପାନୀର ନାଁ ଶୁଣିଥିବେ। ଦାଦା ଭାଇ ନରାଉଜୀଙ୍କର ଫଟୋ ସହିତ ଏଇଟା ହେଉଛି ଗୋଟେ 5 ଟଙ୍କିଆ କଏନ୍। ଦାଦା ଭାଇ ନରାଉଜୀ ମୁଁ ଜାଣିନି ନର୍ମାଲ ଲୋକମାନେ ଜାଣିଥିବେ ନା ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ନା ନାହିଁ ମୋତେ ଜଣାଇବେ। ତ ୟାର ପ୍ରାଇସ୍ ଏବେ ଅଛି 150ରୁ ନେଇକିନି 1500, 2000 ପର୍ଯ୍ୟନ୍ତ ବି ଅଛି। ସାଙ୍ଗମାନେ, ଏମିତି ତ ଇଏ 5 ଟଙ୍କିଆଟେ ଦେଖାଯାଉଛି, କିନ୍ତୁ ଏମାନଙ୍କର ପ୍ରାଇସ୍ ସବୁ ବର୍ଷ ସବୁ ଦିନ ବଢ଼ି ବଢ଼ି ଚାଲିଛି। ବହୁତ ସମୟ ପରେ ଆପଣଙ୍କୁ ଜଣେ ମହିଳାଙ୍କର ଫଟୋ ଦେଖାଯାଉଥିବ। ଇଏ ହେଉଛନ୍ତି ସେଣ୍ଟ ଆଲଫାନ୍ସୋ। ଇଏ ହେଉଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟିର ସବୁଠୁ ପ୍ରଥମ ୱିମେନ୍ ସେଣ୍ଟ, ମାନେ ପ୍ରଥମ ମହିଳା ସନ୍ଥ। ଆହୁରି ବହୁତ କିଛି ୟାଙ୍କ ବିଷୟରେ ଅଛି, ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିପାରିବେ। ୟାର ପ୍ରାଇସ୍ କିଛିଟା ୱେବସାଇଟ୍ରେ 150ରୁ ନେଇକି 250 ପର୍ଯ୍ୟନ୍ତ ଦେଖାଯାଉଛି। ତ ଏଇଠି ଯେଉଁ ଫଟୋଟି ଆପଣଙ୍କୁ ଦେଖାଯାଉଛି, ଇଏ ହେଉଛନ୍ତି ଆଚାର୍ଯ୍ୟ ତୁଳସୀଙ୍କର। ତାଙ୍କର ଜନ୍ମ ଟାଇମ୍ରେ ଏଇ ଫଟୋଟି ତାଙ୍କର ଏ କଏନ୍ ସହିତ ଆସିଥିଲା। ୟାର ଯଦି ମୁଁ ପ୍ରାଇସ୍ କହିବାକୁ ଯିବି, ତାହେଲେ ଇଏ କିଛିଟା ୱେବସାଇଟ୍ରେ ଆପଣଙ୍କୁ 50 ଟଙ୍କା ବି ଦେଖାଯିବ, ଆଉ କିଛିଟା ୱେବସାଇଟ୍ରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଦେଖାଯିବ। ମୁଁ ପାରିବି ଯଦି ସେ 4 ଲକ୍ଷର ଗୋଟେ ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆଚାର୍ଯ୍ୟ ତୁଳସୀଙ୍କର ଯେଉଁ ଏଗେନ୍ ମୁଁ ଆଉ ଗୋଟେ କଏନ୍ ରଖିଛି, ତ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆଚାର୍ଯ୍ୟ ତୁଳସୀଙ୍କର ଇଏ ଆଉ ଗୋଟେ କଏନ୍। ମୋ ପାଖରେ ତିନିଟା କଏନ୍ ଅଛି। ଏଗେନ୍ ମୋ ପାଖରେ 5 ଟଙ୍କିଆ କଏନ୍ ଗୋଟେ ଅଛି, ଯେଉଁଥିରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଫଟୋ ଅଛି। ୟାଙ୍କର ବି ଏଇ କଏନ୍ଟା ମୋତେ ବହୁତ ଜାଗାରେ 150 ଟଙ୍କାରୁ ନେଇକିନି 800, 1000 ଟଙ୍କା ପର୍ଯ୍ୟନ୍ତ ୟାର ପ୍ରାଇସ୍ ଦେଖେଇଲା। ଏଗେନ୍ ମୋ ପାଖରେ ଆଉ ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଜାମସେଦଜୀ ନସେନୱାନଜୀ ଟାଟାଙ୍କର ଫଟୋ ଥିବା ଗୋଟେ କଏନ୍ ଅଛି। ତାର ପ୍ରାଇସ୍ ବି ମୋତେ କିଛି ନହେଲେ 60 ରୁପିଜ୍ରୁ ନେଇକି 400, 450 ପର୍ଯ୍ୟନ୍ତ ୟାର ପ୍ରାଇସ୍ ଦେଖାଉଛି ଅଲଗା ଅଲଗା ୱେବସାଇଟ୍ରେ। ସାଙ୍ଗମାନେ, ଏଇଟା କ'ଣ ମୁଁ ଜାଣିନି, ୟାର ଅର୍ଥ ବି କ'ଣ ମୁଁ ବୁଝିପାରୁନି। ସିଭିଲ୍ ଆଭିଏସନ୍ ଇଣ୍ଡିଆ। ତ ୟା ବିଷୟରେ ଯଦି ଆପଣ କିଛି ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟାର ପ୍ରାଇସ୍ ବେଶୀ କିଛି ନୁହଁ, 25 ଟଙ୍କାରୁ ନେଇକିନି ମୋତେ 150 ଟଙ୍କା ପର୍ଯ୍ୟନ୍ତ ଅଲଗା ଅଲଗା ୱେବସାଇଟ୍ରେ ଦେଖେଇଲା। ଆଉ ଗୋଟେ ଏଇଠି କଏନ୍ ଅଛି, ଇଏ ହେଉଛି ହମି ଭାବାଙ୍କର ଫଟୋ ଥିବା ଗୋଟେ କଏନ୍। ତ ଇଏ କି? ୟାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଇଏ ହେଉଛନ୍ତି ଇଣ୍ଡିଆନ୍ ନ୍ୟୁକ୍ଲିୟର ପ୍ରୋଗ୍ରାମର ବୋଧେ ଫାଦର ୟାଙ୍କୁ କୁହାଯାଉଥିଲା। ଆଉ ଇଏ ଟାଟାର ଜଣେ ଗୋଟେ ଫାଉଣ୍ଡେସନ୍ ଥିଲା, ମାନେ ଯେଉଁଠି ଫିଜିକ୍ସର ପ୍ରଫେସର୍ସ ଥିଲେ। ଆଉ ବହୁତ ସାରା ୟାଙ୍କର ପେଣ୍ଟିଂ ମେଣ୍ଟିଂ ବି ଥିବାର ମୁଁ ଯାହା ଜାଣିଛି, ମୁଁ ଗୁଗୁଲରେ ସର୍ଚ୍ଚ କରିନି, ବାସ୍ ନାଁଟା ଶୁଣିଥିଲି ବୋଲି ମୁଁ କହିଦେଉଛି। ହାୱାରେ କହୁଛି, ଆପଣମାନେ ଟିକେ ସର୍ଚ୍ଚ କରିନେବେ। ଆଉ କିନ୍ତୁ ଇଏ ଜଣେ ବହୁତ ବଡ଼ ଲୋକ। ତ ଇଏ ପ୍ରାଇସ୍ ୟାର ତ ଏମିତି ତ ଇଏ କଏନ୍ଟା ହେଉଛି 10 ଟଙ୍କିଆ। ୟାର ପ୍ରାଇସ୍ ମୋତେ 50 ଟଙ୍କାରୁ 150 ଟଙ୍କା ଭିତରେ ଦେଖେଇଲା। ମୋ ମାମା କାନ୍ଦୁଛି। କ'ଣ ହେଲା ମାମା? ଆ ଆ ଆ ଆ, ଶୋଇପଡ଼ିବୁ ଆ। ତୋତେ ମୋବାଇଲଟା କେଉଁଠୁ ପାଇଲୁ? ମୋବାଇଲ କେଉଁଠୁ ପାଇଲୁ? ଆ। ତ ଏଇଭଳିଆ ବହୁତ ସାରା କଏନ୍ ଅଛି, କିନ୍ତୁ ସେ ବିଷୟରେ ମୁଁ ପରେ କେବେ ଡିସ୍କସ୍ କରିବି। ବହୁତ ସମୟ ହେଲାଣି ବସିଛି, ଯିବା ରୁଟି ବନେଇବା, ତରକାରୀ ବନେଇବା ଆଉ ମାମା କଥା ବୁଝିବା। ଚାଲ ମାମା। ମାମା ଆଜି ବାବା ବୋଉଙ୍କର ଏଣ୍ଟରଟେନମେଣ୍ଟ କରୁଛି। ଆଜି ରୋଷେଇ କରିଛି କାଙ୍କଡ଼ ଆଳୁର ତରକାରୀ। ଭଲ ବାସ୍ନା ହେଉଛି, ବାକି ଟେଷ୍ଟ କ'ଣ ମୁଁ ଜାଣିନି, ଟିକେ ଜଷ୍ଟ ଲାଗିଗଲା ଆଉ।
ବମ୍ ବୋଲେ।
ବମ୍ ଭୋଲେ, ବମ୍ ଭୋଲେ।
ତାର ଗୋଡ଼ ହାତ ରହୁନି ଆଉ। ମାମା ପୁରା ମସ୍ତ ଡ୍ୟାନ୍ସ କରୁଛି, କେତେ ଜୋରରେ ନାଚୁଥିଲା। ମୁଁ ଯେତେବେଳେ ମୋବାଇଲ ନେଇକି ଆସିଲି, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଜି ଆକ୍ଚୁଆଲି ମୁଁ ବାରମ୍ବାର ଭିଡ଼ିଓ କରିବାକୁ ଭୁଲି ଯାଉଥିଲି, because ମୁଁ ବି ଆଜି ଟିକେ ଏନ୍ଜୟ କରିଦେଉଛି ଫ୍ୟାମିଲି ସହିତ। ଆଉ କାଲିର ଭିଡ଼ିଓ ବି ଏଡ଼ିଟିଂ ହେଇନି, ଆଜିର ଭିଡ଼ିଓ ବି ଏଡ଼ିଟିଂ ହେଇନି। ଏଇନେ ବସିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ନହେଲେ କାଲି ବିଲକୁଲ ଭିଡ଼ିଓ ଫିଡ଼ିଓ କିଛି ଆସିବନି, କାରଣ କୌଣସି ବ୍ୟାକଅପ୍ ନାହିଁ ନା। ଆଉ ତା ସହିତ ମୋର ଆହୁରି କିଛିଟା କାମ ବି ଅଛି, ଯେଉଁଟା ମୋତେ କାହିଁ ଲାଗୁନି ଆଜି ହେଇପାରିଲା ଭଳିଆ। କ'ଣ କରିବା? ତାଙ୍କ ମୁହଁ କେମିତି ହେଇଯାଉଛି ବାବା ମୋତେ ଦେଇଛନ୍ତି ବୋଲି କଏନ୍ ଗୁଡ଼ାକ। 4-4 ଲକ୍ଷ ଟଙ୍କାର କଏନ୍। ଦେଖ ବାବା, ଦେଖ ସେ କେମିତି ହଉଛନ୍ତି ଦେଖ। ଏତେ ଲୋଭ ତାଙ୍କର।
ନାଇଁ, ପଇସା ତମ ପାଖରେ ରହିଲେ କଣ?
ନାଇଁ, ଲୋଭ କଥା ନାହିଁ। ମୋ ପାଖରେ ରହିଲେ ମୁଁ ଗ୍ୟାରେଣ୍ଟି ଦଉଛି, ସେ କେବେ ବି ଖର୍ଚ୍ଚ ହବ। ମୁଁ ମରିବା ପର୍ଯ୍ୟନ୍ତ ସେ ଖର୍ଚ୍ଚ ହବ।
ମୁଁ ନେଇକିନି ଲକର ଭିତରେ ରଖିଦେବି, ଆଉ କ'ଣ?
ନାଇଁ, ସେ ମୋ ପାଖରେ ରହିଲେ ଖର୍ଚ୍ଚ ହେଇନି ତ ମୁଁ ତ ଧୋବିଲା ଆସିଲିନି।
ମୋ ପାଖରେ ରହିଲେ କେବେ ବି ଖର୍ଚ୍ଚ ହବ।
ଟଙ୍କା କି ଆସିଛି ଏବେ ଯୋଉ ମୁଁ ଗଲି, ଏ ଭିତରେ କଲେକ୍ସନ କରିଛି।
ଏଇଟା ଏବେ ମୋ ମାମା ନବ ସେ ପଇସାଟା।
ଟିଫିନ କ୍ୟାରିୟର ଭର୍ତ୍ତି ଥିଲା, ତୁ କହୁଛୁ ଜାଣିନି ବୋଲି।
ମାମା? ତୁ ବାହା ହେଲା ବେଳେ ତୋତେ ଦେଇଦେବି ଗିଫ୍ଟ।
ଗାଁରେ ଅଛି। ସେ ଟିଫିନ କ୍ୟାରିୟର ଭର୍ତ୍ତି ରହିଛି ନା ଉଠେଇ ପାରୁନି ସେଇଟା। ସବୁ କଲେକ୍ସନ ରଖିଥିଲି। ଏ 20 ଟଙ୍କା ସିକ୍କା ଗୋଟେ
ଏ
ନା ଷ୍ଟିଲର।
ଗୋଟେ ଗୋଟେ ସର୍କଲ, ମଝିରେ ପିତ୍ତଳଟା।
କ'ଣ ଭିତରେ ଗୋଟେ କ'ଣ, ଉପରେ ଗୋଟେ କ'ଣ, ସେମିତିଆ କଏନ୍ ରଖିଛ?
ଏଇଟା ଧର ଗୋଟେ ସର୍କଲ ଗୋଲ କରିଦେଲୁ, ସର୍କଲ ମଝିରେ ଆଉ ଗୋଟେ କଣା କରିଦେଲୁ।
ସେଇଟା ହଉଛି
ସେମିତି କଏନ୍। ସେ କଏନ୍ର ଦାମ କେତେ?
ଭଗବାନ ଜାଣେ କେତେ ଟଙ୍କା।
ସେ କଏନ୍ଟା କି କଏନ୍?
ତାକୁ ଆମେ କଣା ପଇସା କହୁ।
କଣା କି ହଁ, କଣା କି ହେଇଥିବ ସେଇଟା ସେମିତି।
ତମ୍ବା କଣା ପଇସା।
ତାର ପ୍ରାଇସ୍ କେତେ?
ଦାମ୍ବୁଡ଼ିଆ ପଇସା, କଣା ପଇସା, ଅଦୁଲି ପଇସା, ଏକ ପଇସା, ଦୁଇ ପଇସା।
ଅଣି
ଓ, ଦୁଲି ପଇସା।
ମୋ ପାଖରେ 1/4 ଆଣା ବି ଅଛି।
ଦାମ୍ବୁଡ଼ିଆ, ଦାମ୍ବୁଡ଼ିଆ, ଦାମ୍ବୁଡ଼ି ପଇସା।
ଏଇଟା କେତେ?
25 ପଇସା।
କ୍ୱାର୍ଟର ଆଣାଟା 3 ପଇସା ବୋଧେ, ନାଇଁ, 4 ପଇସା।
1/4।
ମୋ ପାଖରେ 20 ଟଙ୍କିଆ ଅଛି ହେଲା।
ମୋର ଆକ୍ଚୁଆଲି ବ୍ଲାକ୍ କଲର 100 ଟଙ୍କିଆ ନୋଟଟା ଗାୟବ ହେଇଯାଇଛି, ମୋତେ କୋଉଠି ଦେଖାଯାଉନି। ପର୍ସରେ ଥିଲା ଦିଟା ପର୍ସ।
ପର୍ସ କାଇଁ ରଖୁଛୁ ସେ
ଏଟା କୁଆଡ଼େ ଗଲା ମୁଁ ପାଉନି ଆଉ।
ମୋ ପାଖରେ 20 ଟଙ୍କିଆ କଏନ୍ ଅଛି।
କରିଦେଇ ଦେଇଥିବୁ ଭୁଲରେ।
20ଟା ଏବେ ଏଇଥିରେ 20 ଟଙ୍କା।
ଏଟା ଖର୍ଚ୍ଚ କରିବା ପାଇଁ ଥୋଡ଼ି।
ମୁଁ ସେଦିନ କଣ କଲା, ମତେ 10 ଟଙ୍କା ଦେଇଥିଲା, 20 ଟଙ୍କା ସାଙ୍ଗେ ସାଙ୍ଗେ ରଖିଥିଲି ସେଟାକୁ, ସେ ଛାଡ଼ିଲିନି, ଆଣିକି ଡବା ଭିତରେ ଭର୍ତ୍ତି କରିଦେଲି। ମୁଁ ଥାଉ।
20 ଟଙ୍କିଆ କଏନ୍ ମୋ ପାଖରେ ଅଛି ହେଲା।
ଝିଅ ପୁରା ପଢିକି ଫାଡ଼ିଦେଲା ଟଙ୍କା।
କିଏ ପାଠ ପଢିବ ସେ, ଆଉ କ'ଣ? ସେ ତ ଦେଖିଲା।
ପାଠ ପଢିକି ଫାଡ଼ିଦେଲା।
ସେ କହିଲା 12 ଲକ୍ଷ ଟଙ୍କା ଅଛି ମୋର, ପାଠ ପଢିବା ଦରକାର ନାହିଁ, ସେ ପଢିଦେଲା। ସାଙ୍ଗମାନେ, ସାର୍ ଆମର ବହୁତ ରାଗିଛନ୍ତି ଯେ ଏତେ ଗୁଡ଼ାଏ ଅମୂଲ୍ୟ ସମ୍ପଦ ମୋତେ ଦିଆଗଲା, ସାର୍ଙ୍କୁ ଦିଆଗଲାନି।
ବାସ୍ ବାସ୍, ଆଉ ରାଗିବାର କିଛି କାରଣ ଅଛି କି?
ତ ସେଥିପାଇଁ ସାର୍ଙ୍କୁ ବହୁତ ସାରା ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ଦିଅନ୍ତୁ ସଦ୍ବୁଦ୍ଧି, ଆଉ ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ।
ପଇସା ମତେ ଖାତିର ପଡ଼େନି, ବୁଝିଲୁ ନା?
ହଁ, ସେଇଥିପାଇଁ ମୁହଁଟା ଏଡ଼େ ଏଡ଼େ ହେଇଗଲା।
ୟୁନିକନେସ୍ ଖାତିର ପଡ଼େ।
ହଁ, ତ ୟୁନିକ୍ ପଇସା ଗୁଡ଼ା ମୋ ପାଖରେ ଅଛି, ଆଉ ତମ ପାଖରେ ବି ବହୁତ ଗୁଡ଼ା ୟୁନିକ୍ ଟଙ୍କା ଅଛି ନାଇଁ?
ମୁଁ ତାର କଲେକ୍ସନ ପରେ କେତେବେଳେ ଦେଖେଇବି।
ଦେଖେଇବ ନା? ହଉ। ତ ସାଙ୍ଗମାନେ, ଆମ ସାର୍ଙ୍କ ପାଖରେ ଏମିତି ଏମିତି ଟଙ୍କା ଅଛି ଯେଉଁଟା ହୁଏତ ଆପଣମାନେ କେବେ ବି ଦେଖିନଥିବେ। ଆପଣମାନେ କ'ଣ, ମୁଁ ବି କେବେ ବି ଦେଖିନି। ତ ଗୋଟେ ଦିନ ଆମେ ସେଇ କଲେକ୍ସନ୍ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଯଦି ଆପଣମାନଙ୍କୁ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆପଣଙ୍କୁ ଦେଖିବାର ଅଛି ବୋଲି। ନିଶ୍ଚିତ ଭାବରେ ତାର ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ଜୋରରେ ନିଦ ଲାଗିଲାଣି, ରଖୁଛି। ଆଉ ଆଜି ତ ମୁଁ ବିଲକୁଲ ଭିଡ଼ିଓ ହିଁ ବନେଇନି, ଆଜି ବିଲକୁଲ ବ୍ଲଗ୍ ହିଁ ବନାଇନି। ତ ଦେଖିବା କାଲି ଆଡ଼େ ମୁଡ଼୍ ଟିକେ ଠିକ୍ ହେଲେ, ଦେହ ଟିକେ ଭଲ ଲାଗିଲେ ବନେଇବା। ଆଜି ବହୁତ ଥକା ଲାଗୁଛି। ତ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।